ପଳେଇ ଯାଉଛି।
ମୁଁ ମାରି ପକେଇବି ଆଗ।
ବାବା, ତମକୁ ମନା କରାହେଇଥିଲା ପରା ତମକୁ କୁରକୁରି ଦବନି ବୋଲି। କୁରକୁରି ଆଣିଛ।
ନିଜେ ତ କୁରକୁରି ଖାଇବ।
କୋଉଠି ମୁଁ କୁରକୁରି ଖାଇଛି? ଦେଇଥିଲ ମତେ?
ଆଉ ଖାଉନ, ଆମ ଆଉ ଯାଉନୁ ଆଣିବୁ ଦୋକାନରୁ କୁରକୁରି।
ମୁଁ ପଠେଇଥିଲି ଦୋକାନକୁ ତମକୁ?
ଆଉ
ତମେ ବାପୁ ଛୁଆ ତିନିଟି ଯାକ ବାଇକରେ ବୁଡୁ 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 ହେଇକି ପଳେଇଲ।
ପଠେଇଲ ଆମକୁ ନଡ଼ିଆ ଆଣିବାକୁ।
ନଡ଼ିଆ ଆଣିବା ପାଇଁ ତମକୁ ପଠେଇଥିଲି, ଭୋଗ ଆଣିବା ପାଇଁ। ତମେ ହେଲା ଯୋଉ କୁରକୁରି ଖାଇକି ଆଇବ ବୋଲି ମୁଁ ଜାଣିଥିଲି।
ଦୋକାନ ବନ୍ଦ ଅଛି କଣ? 0% ଖୋଲିକି ଆଣିଥାନ୍ତି।
କଣ ଉଲ୍ଟା ନୁକଡ଼ା ନିମ ନିମ ନଖ ଫଟେଇ ଦେବା କଥା।
ନାକ ତୋର।
କୁରକୁରେ ତମ ପରା ବାରମ୍ବାର ମନା କରି ଛୁଆମାନଙ୍କୁ ଦବନି ବୋଲି ଆଣି।
ଆଉ ଥଲି ତାଙ୍କ।
ଏ ପାଲିସଟେ ଘିନିକି ଆଣିବା ପାଇଁ ତମକୁ କହିଥିଲି, ଆଣିଲନି। ତମେ କୁରକୁରି ଘିନିକି ଆଣି ଛୁଆମାନଙ୍କୁ ଦଉଛ।
ଦୋକାନ ଗୋଟେ ଖୋଲା ଅଛି।
ଦୋକାନ ନିମ୍ବାଳି ବଜାର ବନ୍ଦ। କଣ କରିବ ତମେ?
ହଁ ବେ, ନିମ୍ବାଳିଟା ବନ୍ଦ। ନିମ୍ବାଳି।
କୁରକୁରି ଦୋକାନଟା ଖୋଲା ଥିଲା, ସେଇଥିପାଇଁ କୁରକୁରି ଧରି ପଳେଇ ଆଇଲି।
ଆ ହଲୁ କାନୁ ଆଣି।
ମୋ ଭଳିଆ ଦେଖି ଆଖି ବୁଲେଇଲ। ବୋଲ। ପାରି ହବନି। ମିଷ୍ଟର ଗଲୁ ଭଳିଆ ଦେଖାଯାଉଛି ତୋ ବାପା ଦେଖ। ଆଉ ଏମିତି ତେଲିକିରି ଏମିତି। ଏଇଲୋ ବୋଉଲୋ, ପଇସା।
ଯା ଯାଅ।
ସର୍ଜି ଫୋନ କରିଥିଲା ମାଙ୍କୁ ଗଡ଼ିକି
ବାଟି
କାଇଁ? ଢେଙ୍କାନାଳ ଯାତ୍ରା ଦେଖି ଯିବି ନା ନାଇଁ? ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦବ ବେଣ୍ଡ ବାଜା ହେଲା।
ଆମ ଘର ଆଉ କୋଉଠି କି? ଆମ ଘର ବି ଢେଙ୍କାନାଳ।
ଢେଙ୍କାନାଳ ଟୁକା ତମେ ଆଉ।
ଆମେ ଢେଙ୍କାନାଳ ଟୋକା ଆମେ ନୁହଁ, ଆଉ କୋଉ ଅନୁଗୁଳିଆ ଟୋକା ନା ବାଲେଶ୍ୱର? ଢେଙ୍କାନାଳ ଟୋକା।
ସାଲେପୁରିଆ ଟୁକା ହେଇଥିବ ନା।
ଢେଙ୍କାନାଳ ବ୍ଲକର ଆମେ ନା।
ତା ଚଘର ତା ପେଣ୍ଟ ହେଇଥିବ ନା ଯୋଉ ପେଣ୍ଟ ଆଣିଥିଲ।
ଷ୍ଟ୍ରଗଲ କରାହଉଛି, ଷ୍ଟ୍ରଗଲ କୁହନ୍ତି ଦେଖିବୁ ଢେଙ୍କାନାଳ ଟୋକା କେମିତି ଷ୍ଟ୍ରଗଲ କହୁଥିଲା। ଆମ ଏରିଆରେ ସମସ୍ତେ ଷ୍ଟ୍ରଗଲ ଏ ଆମ ଟୋକା ଆମ
ମୁଁ କିନ୍ତୁ ମୁଁ କି ଜାଣିନି ଯେ ଦିହ ପାର ଯାହା ପଇସା ସରିଲା ସରିଲା, ଏତେ କରିବ ନାହିଁ। ଏଇ ପାସ ଦରମା ଯୋଉ ପାଇବ ତମେ, ଆମକୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିନବ, ଆମେ କିଛି ଜାଣିନୁ। ନନେଲେ ନହେଲେ ପିଠିରେ ଗୁବା ଖାଇବ।
ଯିବା ଆଉ କହିଲା କଥା।
ସର୍ଜି ଫୋନ କରିଥିଲା, ମା କହିଲି, ମା କହିଲା ତୁ ପଳିଆ ନହେଲେ 2 ଦିନ ରହିକି ଯାଉଛି ନହେଲେ ତାହେଲେ କହ ଆଣିକି ଛାଡ଼ି ଦେଇକି ଜଇକି କୁହ ବାଇକରେ ଆଣିକି ଛାଡ଼ି ଦେଇକି ବୁଟି ବୁଟି
କବୁତା।
ମୁଁ କହିଲି ମୁଁ ଯଦି ଯିବି ତ ଜଇ କଣ ଏମିତି ଏମିତି ଖାଇବ କଣ?
ହଁ।
ଆମେ ଏବେ ଯିବୁ।
କହିଆଡୁ।
ଖାଇବ କଣ ତ ଜଇ ଖାଇବ କଣ? ତତିଲା ଗୁଣ୍ଡା ପେଟ ସେଇଥିପାଇଁ ମୁଁ ନାହିଁ ସର୍ଜି କହିଥାନ୍ତି ବାଇକ୍ ଧରିକି ଆଇଥାନ୍ତା, ବାଇକ୍ ଧରିକି ମୁଁ ଯାଇଥାନ୍ତି।
ଭୂତ ଖାଇଦବା। ଏଇଟା ଉଡ଼ି ଖାଇଦବା।
ବସରେ ବସିକି ଏଇଠି ପଳେଇଥାନ୍ତି, ବାଇକ୍ ଉଡ଼ିକି ଗାଡ଼ିଟା ଆଣିଥାନ୍ତା, ଓଭର ବ୍ରିଜରେ ମୁଁ ବସିକି ତାକୁ
ଖାଇଦବା।
ଡାଙ୍ଗ, ତୁ ମୋ ସାଙ୍ଗରେ ଯିବୁ? ମଥୁ?
ଯିବୁ।
ମଥୁ ଯିବୁ କିରେ? ତାହେଲେ ଠିକ ଅଛି, ଆମେ ପଳେଇବା। ତୋ ବାପା ଘରେ ଚୁଡ଼ା ଚକଟା ଖାଇବେ ବସିକି, ହେଲା?